ସାଙ୍ଗମାନେ, ଆଜି କ'ଣ ହେଲା ନା, କାଲି ଯୋଉ ବାତ୍ୟା ପବନ ହେଇଛି, ଆମର ଏପଟେ ଟୋଟାଲି ଲାଇନ୍ ନାହିଁ। ତ କାଲି ଠିକ୍ ସେ ଭଲସେ ଶୋଇ ବି ହେଇନି। ଆଉ ତେଣୁକରି ଆମ ଘରଠୁ ବିଲୁଆଖାଇ ନଈ ହେଲା କମ୍ ସେ କମ୍ 12 କିଲୋମିଟର। ତ ସିତୁ ଘର ସେଇଠି। ମୁଁ ସିତୁକୁ ଫୋନ୍ କଲି, ମୁଁ କହିଲି, ସିତୁ ଆସେ, ଖରାରେ ଆଉ ଗରମ ସହ୍ୟ କରି ହଉନି, ତୁ ଆସ ଆଡ଼ୁ, କାରଣ ମୋ ବ୍ୟାଟେରୀ ଗାଡ଼ିରେ ଆଜି ଚାର୍ଜ ନାହିଁ, ଆମେ ଆଜି ପେଟ୍ରୋଲ ଗାଡ଼ିରେ ହିରୋ ହୋଣ୍ଡାରେ ଯାଉଛୁ। ଦେଖନ୍ତୁ, ସିତୁ ଗାଡ଼ି ନେଇକି ଆଇଲା ତାଙ୍କ ଘର ପାଖରୁ। ଆଜି ପୁରା ନଈରେ ଜବରଦସ୍ତ ବୁଡ଼ା ହବ, ଆଉ ସେଥିପାଇଁ ପୁରା ଆମେ ବାହାରି ଗଲୁ। ତ ପାଖରେ ଗୋଟେ ଦୋକାନ ଦେଖିକି ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ଧରିକି ନେଇ ସିତୁର ମୋର ପୁରା ଯିବୁ। ଆଉ ତାପରେ ପୁରା ଟୋଟାଲି ଆଜି ମାଛ ତ ଧରା ହବନି, ଖାଲି ବୁଡ଼ା ହବ। ଦେଖାଯାଉ, ପାଣିରେ ସେଠି ପୁରା ଶୋଇବୁ, ଲାଇନ୍ ଆସିଲା ପର୍ଯ୍ୟନ୍ତ ସେଠି ପୁରା ରହିବୁ ଆରାମସେ। ତାପରେ ଲାଇନ୍ ଆଇଲେ ଆସିବୁ। ଆଉ ଗରମ ଯୋଉ ପ୍ରକାର, ଦେହ ସାରା ଗୋଟିଏ ଦିନରେ ପୁରା ଘିମିରି ହେଇଗଲାଣି, ମାନେ ଆଉ ମାନେ ବଞ୍ଚି ହବନି ଯେମିତି ଲାଗୁଛି, ଯୋଉ ପ୍ରକାର ଗରମ ହଉଛି। ଆଉ ଚାଲନ୍ତୁ ଦେଖିବା ଆଜି କଣ କେମିତି ଗାଧୁଆଟା ହଉଛି, ପୁରା ବୁଡା ହବ। ଆଉ ଗଛ ସବୁ ପଡିଛି ରେ ଭାଙ୍ଗିକି। ପେଟ୍ରୋଲ ରେଟ୍ ଯୋଉ ହେଲାଣି ନା, ପେଟ୍ରୋଲ ଗାଡି ଚଲେଇଲାକୁ ଡର ମାଡୁଛି। କାଲି ପ୍ରବଳ ଗଛ ଭାଙ୍ଗିଛି ପୁରା ରାସ୍ତାରେ ସବୁ। ପାଣି ଅଛି ନା କମ? ପାଣି ଟିକେ ଆସିଥବ ନା, ବର୍ଷା ହେଇଛି ନା। ସାଙ୍ଗମାନେ, ପାଖାପାଖି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ଖରା ଏବେ ବି କମୁନାହିଁ, ମାନେ ଖରାରେ ଆମେ ବାଟରେ ଆସିଲା ଭିତରେ ପୁରା ଝାଳରେ ଓଦା ହେଇଗଲୁଣି। ଆଉ ଖରାରେ ଏବେ ପହଞ୍ଚିବୁ ଆଉ ଟିକେ ସମୟ ପରେ, ତାପରେ ଗାଧୁଆ ପାଧୁଆ ଷ୍ଟାର୍ଟ ହେଇଯିବ। ଏବେ ଆଗରେ ନଈବନ୍ଧ, ନଈବନ୍ଧକୁ ଉଠିଯିବୁ। ଆଉ ନଈବନ୍ଧଠୁ କମ ସେ କମ ଆମକୁ ଯିବାକୁ ପଡିବ 1ରୁ 2 କିଲୋମିଟର ପାଖାପାଖି ଯିବାକୁ ପଡିବ। ସେଠୁ ଯାଇକି ସାରିଲା ପରେ ଯାଇକି ଆମେ ନଈକି ଓହ୍ଲେଇବୁ। ଏପଟ ରାସ୍ତାଟା କାମ ହେଇଥିଲା, ଆଉ ଅଛି କି ନାହିଁ କେଜାଣି। ହେଇଯାଇଛି।
ପୁରା A to Z ପୁରା।
ହେଲା, ପୁରା କାଟି ଦେଇଛି, କାରଣ ତା ଚୁଟି ଉପୁଡ଼ିବାରୁ ସେ ପୁରା ଚୁଟି ଆଜି କାଟିକି ପୁରା ଛୋଟ ଛୋଟ କରିଦେଇଛି। ଛୋଟ ଛୋଟ କରିଦେଲେ ଚୁଟି ଉପୁଡ଼ିବ ନାହିଁ। ଆଉ ଭୁଲରେ ଯଦି ଏମିତି ପୋଛି ଦବୁ, ଟୋଟାଲି ନଣ୍ଡା ହେଇଯିବୁ। ଆମେ ନଈ ବନ୍ଧେ ବନ୍ଧେ ପୁରା ଚାଲିଲୁଣି ସାଙ୍ଗମାନେ, ଆଉ ଟିକେ ପରେ ମଜା ଆସିବ। ଯଦି ଖରାରେ କିନ୍ତୁ ଟୋଟାଲି ଓଦା ହେଇଗଲୁଣି ଝାଳରେ, ଏତେ ଜୋର ଖରା, ଉଦୁଉଦିଆ ଖରା ବେଳ, ଖରା ସହ୍ୟ କରି ହଉନି ଏବେ ବି। ପୁଣି ପାଣିରେ ଉଠିଲା ପରେ ମତେ ବି ଲାଗୁଛି ସେଇ ଅବସ୍ଥା ହବ। ବହୁତ ଦିନ ପରେ ଆଇଲେ ନା ରେ? ମୁଁ ବି ଆସିନାହିଁ, 5-6 ମାସ ହେଲାଣି। ହଁ।